ହେ ପ୍ରଭୁଙ୍କ ପ୍ରିୟଜନ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ସାରା ବିଶ୍ୱରେ, ବିଶେଷ ଭାବରେ କାଥଲିକ ମଣ୍ଡଳୀରେ ଆମମାନେ ପୁନରୁତ୍ଥାନ ପର୍ବର ପରବର୍ତ୍ତୀ ରବିବାର ଅର୍ଥାତ୍ ଦ୍ୱିତୀୟ ରବିବାରରେ ପ୍ରବେଶ କରିଛୁ। ଏହି ରବିବାରକୁ ମଧ୍ୟ ଆମ କାଥଲିକ ମଣ୍ଡଳୀରେ ଦୟାର ରବିବାର ରୂପେ ପାଳନ କରାଯାଏ। ଏହାର ଅର୍ଥ କାହିଁକି ଆଜି ଦୟାର ରବିବାର ବୋଲି ରଖାଯାଇଛି? ଏଇଥିପାଇଁ ଯେ ଜଣେ ସେବାଭଗ୍ନୀ ପୋଲାଣ୍ଡର, ଆପଣମାନେ ଦେଖିପାରିବେ, ତାଙ୍କ ନାମ ହେଉଛି ସିଷ୍ଟର ଫାଉସ୍ତିନା। ପ୍ରଭୁ ଯୀଶୁ ତାଙ୍କୁ ନିଜର ହୃଦୟ ଦେଖେଇ ଦେଇଥିଲେ। ସେ ଦର୍ଶନ ଦେଇ ତାଙ୍କୁ କହିଲେ, ଝିଅ, ମୋର ଏକ ଗୁରୁ ଦାୟିତ୍ୱ ତୁମ ଉପରେ ଦେବା ପାଇଁ ମୁଁ ଚାହୁଁଛି ଯେ ସାରା ବିଶ୍ୱରେ ଯେପରି ମାନବ ଜାତି ପ୍ରଭୁଙ୍କର ଦୟା ଯେପରି ଅନୁଭବ କରିପାରିବ, ସେଇଥିପାଇଁ ମୁଁ ଏକ ଗୁରୁ ଦାୟିତ୍ୱ ଦେଉଅଛି। ଆଉ କ'ଣ କହିଲେ ସେ ନିଜେ ଦର୍ଶନ ଦେଇ ଗୋଟିଏ ଛବିଟି ଅଙ୍କନ କରିବା ପାଇଁ କହିଲେ। ସେଇ ଛବିଟି ହେଉଛି ଏହା, ଯେଉଁଠି ଫାଉସ୍ତିନା ଯୀଶୁଙ୍କୁ ଦର୍ଶନ ପାଇଲେ ଏହି ଭାବରେ ଯେ ଯୀଶୁ ଗୋଟିଏ ଧଳା ବସ୍ତ୍ର ପରିଧାନ କରିଥିଲେ ଏବଂ ତାଙ୍କ ହୃଦୟରୁ ଦୁଇଟି ରଶ୍ମି ବା କିରଣ ବହି ଚାଲିଛି। ଗୋଟିଏ ରଶ୍ମି ହେଲା ରଙ୍ଗବର୍ଣ୍ଣ, ଅନ୍ୟଟି ହେଲା ପାଉଁଶିଆ ବର୍ଣ୍ଣ। ରଙ୍ଗବର୍ଣ୍ଣର ଅର୍ଥ ହେଲା ଯେ ତାହା ଆମର ଆତ୍ମାର ଜୀବନ ଅଟେ ଏବଂ ପାଉଁଶିଆ କିରଣ ଯାହା ଯୀଶୁଙ୍କ ହୃଦୟରୁ ବହୁଛି ତାହା ହେଲା ଜଣେ ଧାର୍ମିକର ଆତ୍ମା। ତେବେ ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଇ ଏହି ପ୍ରକାର ଛବି ଅଙ୍କନ କରିବା ପାଇଁ କହିଲେ ଏବଂ ତା ତଳେ ପୁଣି ଲେଖିବାକୁ କହିଲେ, "Jesus, I trust in you", ଅର୍ଥାତ୍ ହେ ପ୍ରଭୁ, ମୁଁ ତୁମଠାରେ ଭରସା ରଖେ। ଆଉ ଏହି ଛବି ଅଙ୍କନ କରି ବିଭିନ୍ନ ପ୍ରାର୍ଥନା ମଧ୍ୟ ସେ କିପରି ଭାବରେ କ'ଣ ପ୍ରାର୍ଥନା କରିବାକୁ ହେବ ତାହା ସେ ତାଙ୍କୁ ଜଣେଇଲେ। ଅର୍ଥାତ୍ ଆଜି ରବିବାର, ଏହି ରବିବାର ଦିନ, ଏହି ଦୟାର ରବିବାର ଦିନ ଆମେ ପ୍ରଥମେ ପରମେଶ୍ୱରଙ୍କର ଦୟାକୁ ଆମେ ଅନୁଭବ କରିବା। ପରମେଶ୍ୱରଙ୍କର ଦୟା କେଉଁଠି ପ୍ରକାଶ ହେଉଛି? ପରମେଶ୍ୱରଙ୍କର ଦୟା ସୃଷ୍ଟିରେ ପ୍ରକାଶ ହୋଇଛି। ପରମେଶ୍ୱର ନିଜର ଦୟାକୁ, ତାଙ୍କର ସ୍ୱଭାବ ହିଁ ଦୟା, ଆଉ ତାହା ସେ ପ୍ରକାଶ କଲେ ସୃଷ୍ଟି ମାଧ୍ୟମରେ। ଆମେ ତାଙ୍କର ସ୍ୱଭାବ ହେଲା ଦୟା। ତେଣୁ ଲେଖାଯାଏ ଯାତ୍ରା ପୁସ୍ତକ 34 ଅଧ୍ୟାୟ 6, ମୋସେସଙ୍କୁ ଯେତେବେଳେ ସେ ଦର୍ଶନ ଦେଲେ, ସେ କହିଲେ, ମୁଁ ସ୍ନେହଶୀଳ, ମୁଁ ପ୍ରେମର ଈଶ୍ୱର, କ୍ରୋଧରେ ଧୀର, କିନ୍ତୁ ସତ୍ୟ ଆଉ ବିଶ୍ୱସ୍ତତାରେ ପୂର୍ଣ୍ଣ। ମୁଁ ସ୍ନେହଶୀଳ, ମୁଁ ଦୟାର ପରମେଶ୍ୱର, କ୍ରୋଧରେ ଧୀର, ସତ୍ୟ ଓ ବିଶ୍ୱସ୍ତତାରେ ପୂର୍ଣ୍ଣ। ଅର୍ଥାତ୍ ଆମ ପରମେଶ୍ୱରଙ୍କର ସ୍ୱଭାବ ହେଉଛି ଦୟା। ଆଉ ସେଇ ଦୟା ଯୀଶୁ ଯେତେବେଳେ ଆସିଲେ, ସେଇ ଦୟା ଯୀଶୁଙ୍କର ମୁଖରୁ, ଯୀଶୁଙ୍କର ସ୍ୱଭାବରୁ, ଯୀଶୁଙ୍କର ବ୍ୟକ୍ତିତ୍ୱରୁ ଆମେ ପାଉଛୁ। ଯେତେବେଳେ ସେ ଶିକ୍ଷା ଦେବା ଆରମ୍ଭ କଲେ, ଯେତେବେଳେ ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ଗ୍ରାମ ଗ୍ରାମ ବୁଲି ସେ ସବୁବେଳେ ସେଇ ଦୟା, ଯେତେବେଳେ ସେ ଲୋକଙ୍କୁ ଦେଖିଲେ, ସବୁବେଳେ ତାଙ୍କର ହୃଦୟ ଦୟାରେ ପୂର୍ଣ୍ଣ ଥିଲା। ଆଉ ଦୟାରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ନିଜର ମହିମା ପାଇଁ ନାହିଁ, ନିଜର ଗୌରବ ପାଇଁ ନୁହେଁ। ଯେତେବେଳେ ବି ଲୋକଙ୍କୁ ସେ ଦେଖିଲେ, ଲୋକଙ୍କ ସଂସ୍ପର୍ଶରେ ଆସିଲେ, ସେମାନଙ୍କର ଦୁର୍ଦ୍ଦଶା ଦେଖି ଯୀଶୁ ସବୁବେଳେ ଦୟା ପ୍ରକାଶ କଲେ। ଅତଏବ ଫାଉସ୍ତିନାକୁ ସେ ଦର୍ଶନ ଦେଇ କହିଲେ, ବାସ୍ତବରେ ପରମେଶ୍ୱର ଦୟା, ତାଙ୍କର ସ୍ୱଭାବ ଦୟା, କିନ୍ତୁ ଆଜି ଏହି ସମୟରେ ପ୍ରଭୁ ଯୀଶୁ ଚାହିଁଲେ ଯେ ଏହି ସିଷ୍ଟରଙ୍କ ମାଧ୍ୟମରେ ସେହି ଦୟା ସମସ୍ତ ମାନବ ଜାତି ପାଇବା ଆବଶ୍ୟକ। ପ୍ରଭୁ ଯୀଶୁ ତାଙ୍କର ଦୟା ପ୍ରକାଶ କଲେ, ତାଙ୍କର ହୃଦୟ ଦେଲେ, ଆଉ ତାହା ହିଁ ଆଜି ଦିନରେ ବିଶେଷତ୍ୱ। ମୁଁ ଆଜିର ପଠନ ଗୁଡ଼ିକ ବିଷୟରେ ସେଇ ଦୟାକୁ ସ୍ମରଣ କରିବା ସାଥେ ସାଥେ ଆଜିର ପଠନ ଗୁଡ଼ିକ ସୂଚେଇ ଦିଏ। ବିଶେଷ ଭାବରେ ସୁସମାଚାରରେ ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ତାଙ୍କର ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଶାନ୍ତିର ବାର୍ତ୍ତା ଦେଲେ, ତୁମ୍ଭମାନଙ୍କ ମଧ୍ୟରେ ଶାନ୍ତି ହଉ, ତୁମ୍ଭମାନଙ୍କ ମଧ୍ୟରେ ଶାନ୍ତି ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଶାନ୍ତି ଚାହୁଁ।
ଆମେ ପରିବାର ହିସାବରେ ଶାନ୍ତି ଚାହୁଁ, ଆମେ ବ୍ୟକ୍ତିଗତ ଜୀବନରେ ଶାନ୍ତି ଚାହୁଁ, ଆମେ ଶାନ୍ତି ଚାହୁଁ ଆମର ପଡ଼ୋଶୀମାନଙ୍କ ମଧ୍ୟରେ। ସମସ୍ତେ ଆଜି ଶାନ୍ତି ପାଇବା ପାଇଁ ତୃଷିତ, ସମସ୍ତେ ଶାନ୍ତି ପାଇବା ପାଇଁ ଆଜି କ୍ଷୁଧିତ। କିନ୍ତୁ ଏଇ ଶାନ୍ତି କାହାଠାରୁ ଆସିବ? ଏଇ ଶାନ୍ତି ଆମେ କେଉଁ ଭାବରେ ପାଇପାରିବା? ଆଜି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହି ଫୁ, ଅର୍ଥାତ୍ ସେ ତାଙ୍କର ପବିତ୍ର ଆତ୍ମାଙ୍କୁ ଗ୍ରହଣ କର କହିଲେ। ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା, ସେତେବେଳେ ଆମେ ଶାନ୍ତି ପାଇବା। ଅର୍ଥାତ୍ ପୁଣି ସେ କହିଲେ, ପ୍ରଭୁ ଅଧିକାର ଦେଲେ ତାଙ୍କର ଶିଷ୍ୟମାନଙ୍କୁ। ଯୋହନ 20:21 ପଦରେ ଆମେ ପଢ଼ିବା, ତୁମେମାନେ ଯାହାର ପାପ କ୍ଷମା କରିବ ତାହାର ପାପ କ୍ଷମା ହେବ। ଆଉ ଏଇ ଯେଉଁ ଆଦେଶ ଦେଲେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ, ଏହା ଆଦେଶ ଦେଲେ ଯେ ତୁମେ ଅନ୍ୟର ପାପ କ୍ଷମା କର। ଅର୍ଥାତ୍ ଆମେ ଶାନ୍ତି ପାଇବା ଯେତେବେଳେ ଆମର ପାପ କ୍ଷମା ହୁଏ। କାଥଲିକ ମଣ୍ଡଳୀ କି ସୁନ୍ଦର, କି ପବିତ୍ର ମଣ୍ଡଳୀ! ଆଜି ମଣ୍ଡଳୀ ମାଧ୍ୟମରେ ପ୍ରଭୁ ଯୀଶୁ ସେହି ସଂସ୍କାର ସ୍ଥାପନ କଲେ, ଯାହା ଯୀଶୁ ଆଜି ତାଙ୍କର ଶିଷ୍ୟମାନଙ୍କୁ ସେଇ ଅଧିକାର ଦେଇ କହିଲେ, ତୁମେ ଯାହାର ପାପ କ୍ଷମା କରିବ। ଅର୍ଥାତ୍ କାଥଲିକ ମଣ୍ଡଳୀରେ ଜଣେ ଯାଜକ କ୍ଷମା ଦେବାର ଅଧିକାର ଅଛି। ଜଣେ ଯାଜକ କ୍ଷମା ଦିଏ କିପରି ଭାବରେ? ନିଜର ଯୋଗ୍ୟତାରେ ନୁହେଁ, କିନ୍ତୁ ଯୀଶୁଙ୍କ ନାମରେ, ମଣ୍ଡଳୀ ନାମରେ ସେ ଆମମାନଙ୍କର ପାପ କ୍ଷମା କରନ୍ତି, କାରଣ ସେ ଜଣେ ଅଭିଷିକ୍ତ। ଅନେକ ସମୟରେ ଲୋକେ କହନ୍ତି, ସେ ଜଣେ ଯାଜକ, ସେ ଭଲ ନାହିଁ, ସେ ପୁଣି କେମିତି, ଏଇ ମନୁଷ୍ୟ କ'ଣ କେମିତି ବା ଅନ୍ୟର ପାପ କ୍ଷମା କରିବ? ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଜାଣିବା, ଯିହୁଦୀ ମଣ୍ଡଳୀରେ ମଧ୍ୟ, ଯିହୁଦୀ ସମାଜରେ ମଧ୍ୟ ତାଙ୍କର ପ୍ରଥା ଥିଲା, ସମସ୍ତେ କ୍ଷମା ଦେଇପାରୁନଥିଲେ। କେବଳ ରାବାଇମାନେ, ଧର୍ମ ଗୁରୁମାନଙ୍କ ଅଧିକାର ଦିଆଯାଇଥିଲା ଯେପରି ସେମାନେ କ୍ଷମା କରିବେ। ତେଣୁ ଆଜି ଆମେ ଯେଡ଼ି ପାପ ହଉନା କାହିଁକି, ପ୍ରଭୁ ଆଜିର ଏହି ଦୟାର ରବିବାର ଦିନ ସେ ଆମମାନଙ୍କର ପାପ କ୍ଷମା କରି ତାଙ୍କର ଦୟା ଯେଉଁ ହୃଦୟରୁ ବାହାରୁଛି, ସେହି ଦୟା ଦେବା ପାଇଁ ଚାହୁଁଛନ୍ତି। ତେଣୁ ବିଶେଷ ଭାବରେ ଏହି ଦିନ ରଖାଯାଇଛି, କାରଣ ଏହି ଦିନରେ ସେହି ପରମେଶ୍ୱରଙ୍କର ଦୟାକୁ ଆମେ କଂକ୍ରିଟଲି, ମାନେ ବାସ୍ତବ ରୂପରେ ଅନୁଭବ କରିବା। ତେଣୁ ସାଧ୍ୱୀ ଫାଉସ୍ତିନାଙ୍କୁ ପ୍ରଭୁ ଯୀଶୁ କହିଲେ, କେମିତି ଲୋକମାନେ ମୋର ଦୟା ପାଇପାରିବେ? ସେ କହିଲେ ଦୁଇଟି ଭାବରେ। ଗୋଟିଏ ହେଲା, ଆଜି ଦିନରେ ସେମାନେ ପାପ ସ୍ୱୀକାର କରନ୍ତୁ, ପାପ ନ କରିବା ପାଇଁ ମନସ୍ଥ ହୁଅନ୍ତୁ, ପାପରୁ ଫେରି ଯାଆନ୍ତୁ ଏବଂ ଏହି ଦିବ୍ୟ ପ୍ରସାଦ ସଂସ୍କାର, ଦିବ୍ୟ ଯୋଗରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଆଉ ଏହିପରି ଯେଉଁମାନେ କରିବେ ଏହି ଦିନରେ, ଆଉ ସେମାନେ ମୋ ଠାରୁ ପ୍ରଚୁର ଅନୁଗ୍ରହ, ଦୟା ପାଇବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପ୍ରଭୁଙ୍କର ଦୟା ଅଛି ଆମମାନଙ୍କ ପାଇଁ, କିନ୍ତୁ ଆମେ ପାପରୁ ଫେରିଯିବା। ଆଜି ଆମେ ଯଦି ଶାନ୍ତି ପାଇବା ପାଇଁ ଚାହୁଁଛୁ, ଆଜି ଆମେ ଅନ୍ୟକୁ କ୍ଷମା ଦେବା, ନିଜର ହୃଦୟରୁ ପାପକୁ ପରିବର୍ତ୍ତନ କରିବା। ଦିନେ ଦୁଇ ଜଣ ବନ୍ଧୁଙ୍କର ସାକ୍ଷାତ ହେଲା। ଜଣେ ବନ୍ଧୁ ଜାଣିଲା ଯେ ଅନ୍ୟ ଜଣେ ବନ୍ଧୁଟି ଖ୍ରୀଷ୍ଟିଆନ ହେଇଛି। ଆଉ ସେଇ ବନ୍ଧୁ ତାଙ୍କୁ ପଚାରିଲା, ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛି ତାଙ୍କୁ ପଚାରିଲା, ବନ୍ଧୁ, ମୁଁ ଶୁଣିବାକୁ ପାଇଲି ତୁମେ ଖ୍ରୀଷ୍ଟିଆନ ହେଇଛ, ଆଚ୍ଛା କହିଲ, କେବେ ଯୀଶୁ ଜନ୍ମଗ୍ରହଣ କରିଥିଲେ? ସେତେବେଳେ ସେଇ ବ୍ୟକ୍ତିଟି କହିଲା, ନା, ମୁଁ ଜାଣେ ନାହିଁ। ପୁଣି ଦ୍ୱିତୀୟ ଥର ସେ ପଚାରିଲା, ଆଚ୍ଛା, ତୁମେ ଖ୍ରୀଷ୍ଟିଆନ ହେଇଛ, କୁହ ତୁମ ବାପା ମା, ଯୀଶୁଙ୍କର ବାପା ମାଙ୍କ ନାମ କ'ଣ? ସେ କହିଲା, ମୁଁ ଜାଣେ ନାହିଁ। ତାପରେ ପୁଣି ସେ ପଚାରିଲା, ଯୀଶୁ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ଖ୍ରୀଷ୍ଟିଆନ ନୂଆରେ ହେଇଥିବା ବନ୍ଧୁ ଜଣ କହିଲା, ମୁଁ ଜାଣେ ନାହିଁ। ତାପରେ ସେଇ ବନ୍ଧୁ ତାଙ୍କୁ ପଚାରିଲା, ଯାହା ପଚାରିଲେ ତୁମେ କହୁଛ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ତେବେ ତୁମେ କେମିତି ଖ୍ରୀଷ୍ଟିଆନ ହେଇଛ? ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣି ତୁମେ ତାଙ୍କ ବାପା ମା ଜାଣିନ, ସେ କେଉଁଠି ଜନ୍ମଗ୍ରହଣ କଲେ, କେବେ ଜନ୍ମଗ୍ରହଣ କଲେ ଜାଣିନାହ, ତେବେ ତୁମେ କେମିତି କହିପାରୁଛ ଯେ ତୁମେ ଖ୍ରୀଷ୍ଟିଆନ? ସେତେବେଳେ ସେହି ବନ୍ଧୁ ଯିଏ ନୂତନ ଭାବେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ, ସେ କହିଲେ, ବନ୍ଧୁ, ଆଜକୁ 5 ବର୍ଷ ତଳେ ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ମଦ୍ୟପାନ କରୁଥିଲି, ମୋ ସ୍ତ୍ରୀଙ୍କ ସହିତ ଝଗଡ଼ା ହେଉଥିଲି, ମୋ ଘରେ ପୁଅ ଝିଅମାନଙ୍କ ସହିତ ସ୍ନେହରେ ନଥିଲି। କିନ୍ତୁ ଯେଉଁଦିନ ମୁଁ ଯୀଶୁଙ୍କୁ ଗ୍ରହଣ କଲି, ଯେଉଁଦିନ ମୁଁ ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ସେହି ଦିନଠାରୁ ମୋ ଘରେ ଆଜି ଶାନ୍ତି ଅଛି। ତେଣୁ ମୁଁ ଜାଣୁନାହିଁ ଯୀଶୁ ଖ୍ରୀଷ୍ଟ କିଏ, କିନ୍ତୁ ମୁଁ ଜାଣୁଛି ଆଜି ଯଦି ମୋ ଗୃହରେ, ମୋ ପରିବାରରେ, ମୋ ଜୀବନରେ ଶାନ୍ତି ଅଛି, ଏହାର ମୂଳରେ ହେଉଛନ୍ତି ଖ୍ରୀଷ୍ଟ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଦିନରେ ପ୍ରଭୁ ତାଙ୍କର ଶାନ୍ତି ଦେଉଛନ୍ତି। ଆସନ୍ତୁ ଆମେ କେମିତି ଶାନ୍ତି ପାଇବା। ଆମେ ଶାନ୍ତି ପାଇବା ଯେତେବେଳେ ଆମର ଅନୁତାପ କରିବା ଆମର ପାପ ଲାଗି, ଆଉ ସେଇ କ୍ଷମା ପାଇବା ପାଇଁ ପାପ ସ୍ୱୀକାର କରିବା, ଆଉ ଆମର ସେହି ପାପ ସ୍ୱୀକାର କରି ଆମର ହୃଦୟକୁ ନିର୍ମଳ କରି ଅନ୍ୟମାନଙ୍କ ପ୍ରତି ଦୟାର କାର୍ଯ୍ୟ କରିବା। ଅନେକ ଦୟାର କାର୍ଯ୍ୟ ଅଛି, ଯେମିତି ଶାରୀରିକ ଦୟାର କାର୍ଯ୍ୟ, ଅର୍ଥାତ୍ ଭୋକିଲାମାନଙ୍କୁ। ସାତଟି କାର୍ଯ୍ୟ ଅଛି। ଶାରୀରିକ କାର୍ଯ୍ୟ ବା ଦୃଶ୍ୟମାନ କାର୍ଯ୍ୟ ସାତଟା ଅଛି। ଗୋଟିଏ ହେଲା ଭୋକିଲା ଲୋକଙ୍କୁ ଅନ୍ନ ଦେବା, ତୃଷିତମାନଙ୍କର ତୃଷା ନିବାରଣ କରିବା ଏବଂ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବା ଏବଂ ଯେଉଁମାନେ ବନ୍ଦିଶାଳାରେ ଅଛନ୍ତି ତାଙ୍କୁ ପରିଦର୍ଶନ କରିବା, ରୋଗୀମାନଙ୍କୁ ସେବା କରିବା, ମୃତ୍ୟୁମାନଙ୍କୁ କବର ଦେବା। ଏହା ହେଲା ଶାରୀରିକ ବା ଦୈହିକ ଦୟାର କାର୍ଯ୍ୟ। ଆଉ ଅନେକ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ ଅଛି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବା, ସନ୍ଦେହକାରୀମାନଙ୍କ ପାଇଁ ସାନ୍ତ୍ୱନା ଦେବା, ଯେଉଁମାନେ ଦୁଃଖ କଷ୍ଟରେ ପ୍ରପୀଡ଼ିତ ଅଛନ୍ତି ସେମାନଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବା। ଏହିପରି ଅନେକ ଆଧ୍ୟାତ୍ମିକ ଦୟାର କାର୍ଯ୍ୟ ମଧ୍ୟ ଅଛି। ଆସନ୍ତୁ, ବାସ୍ତବରେ ଆମେ ସେହି ଦୟାର କାର୍ଯ୍ୟ କରି ଆଜି ପ୍ରଭୁଙ୍କର ଦୟା ଅନୁଭବ କରିବା ଏବଂ ଦୟାଟି ଆମ ଜୀବନରେ, ପରିବାରରେ ପ୍ରକାଶ କରିବା, ଯେମିତି ଆମ ଗୃହରେ, ଆମ ପରିବାରରେ, ଆମ ଜୀବନରେ ଯୀଶୁଙ୍କର ଶାନ୍ତି ବାସ କରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।